ସୂଚନା ହେଉଛି ସୁରମା ପାଢ଼ୀ ବାଚସ୍ପତି ହୋଇପାରନ୍ତି। ରଣପୁରର ବିଧାୟିକା ସୁରମା ପାଢ଼ୀ ଏବଂ ବାଚସ୍ପତି କିଏ ହେବେ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ପୂର୍ବରୁ ମେଣ୍ଟ ସରକାରରେ ମଧ୍ୟ ସୁରମା ମନ୍ତ୍ରୀ ଥିଲେ, ତେଣୁକରି ସୁରମା ପାଢ଼ୀ ହୋଇପାରନ୍ତି ବାଚସ୍ପତି, ଏ ଚର୍ଚ୍ଚା ଜୋର। ତେବେ କ'ଣ ଦଳ ନିଷ୍ପତ୍ତି ନେଉଛି ତା ଉପରେ ସମସ୍ତଙ୍କର ନଜର। ରଣପୁରର ବିଧାୟିକା ସୁରମା ପାଢ଼ୀ ସିଏ ହୋଇପାରନ୍ତି ବାଚସ୍ପତି। ଏବଂ ଆଜି ଯେତେବେଳେ ଇଏ ଶପଥ ଗ୍ରହଣ ସମାରୋହ ଥିଲା ଏବଂ ପ୍ରତ୍ୟେକ ମନ୍ତ୍ରୀ ମଧ୍ୟ ଆଜି ଶପଥ ନେଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଆଜି ଶପଥ ନେଇଛନ୍ତି। ଏହାର ଭିତରେ ବାଚସ୍ପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରଣପୁରର ବିଧାୟିକା ହେଉଛନ୍ତି ସୁରମା ପାଢ଼ୀ, ଯିଏକି ଆଗକୁ ବାଚସ୍ପତି ହୋଇପାରନ୍ତି ଏ ସୂଚନା ମିଳୁଛି। ପୂର୍ବରୁ ମେଣ୍ଟ ସରକାରରେ ମଧ୍ୟ ସେ ମନ୍ତ୍ରୀ ଥିଲେ ଏବଂ ବାଚସ୍ପତି ଦାୟିତ୍ୱ ତାଙ୍କୁ ମିଳିପାରେ, ଏ ଚର୍ଚ୍ଚା ଜୋର ଧରୁଛି। ତେବେ।